ବାଚସ୍ପତି ମହୋଦୟ, ବିଭିନ୍ନ କିସମର ଜଙ୍ଗଲ ଓଡ଼ିଶାରେ ଅଛି। ତା ଭିତରୁ ସାର୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଉଛି ସାର୍ ହେନ୍ତାଳ ବା ବନି ଜଙ୍ଗଲ, ଯାହାକୁ ମ୍ୟାଙ୍ଗ୍ରୋଭ୍ସ କୁହାଯାଏ। ସାର୍, ଇଏ ଏଣ୍ଟାୟାର କୋଷ୍ଟାଲ ବେଲ୍ଟକୁ ସାମୁଦ୍ରିକ ଝଡ଼, ଲୁଣା ପାଣି ମାଡ଼ି ଆସିବା ଇଏ ସମ୍ପର୍କରେ ସୁରକ୍ଷା ପ୍ରଦାନ କରିଥାଏ। ସାର୍, ଧାମରା, ପାରାଦ୍ୱୀପ ଭଳି ବନ୍ଦର ଏବଂ ଆନ୍ସିଲାରୀ ଇଣ୍ଡଷ୍ଟ୍ରିଜ୍ ହେଲା ପରେ ସେଠି ସାର୍ ଏଇ ବନି ଜଙ୍ଗଲ ମୃତ ଅବସ୍ଥାରେ ସାର୍ ମୃତ। ତାକୁ ପୁନରୁଦ୍ଧାର କରି ମନ୍ତ୍ରୀ ମହୋଦୟ ଯଦି ଆରମ୍ଭ କରନ୍ତେ, ତାହେଲେ ଉଷା କାବ୍ୟର ରାଧାନାଥଙ୍କର ଯେଉଁ ଲେଖା ଅଛି, ସେଠି ସାର୍ ବାଘ ପର୍ଯ୍ୟନ୍ତ ବି ଜୀବଜନ୍ତୁ ରହୁଥିଲେ, ହିଂସ୍ର ମଇଁଷି ରହୁଥିଲେ, ହରିଣ ରହୁଥିଲେ, ଇତ୍ୟାଦି ପଶୁଜନ୍ତୁ ରହୁଥିଲେ। ଏବଂ ସେଠାରେ ଯେଉଁ ସାର୍ ବାଉଁଶ ଗୋଟେ ପ୍ରକାର ସୃଷ୍ଟି ହୁଏ, ତାହା ହିଁ ସେ ଅଞ୍ଚଳର କୁଡ଼ିଆ ଘର ବାତ୍ୟା ଦାଉରୁ ରକ୍ଷା କରିବା ପାଇଁ ସାର୍ କରନ୍ତି।
Question କରନ୍ତୁ।
ମୁଁ ସାର୍ ମନ୍ତ୍ରୀଙ୍କୁ କହିବାକୁ ଚାହେଁ, ଇଏ ବନି ଜଙ୍ଗଲ ଯଦିଓ ଏକ ସେପାରେଟ୍ କୋଶ୍ଚିନ୍ ହେଉଛି, ତେବେ କିଛି ପଦକ୍ଷେପ ନିଆଯାଇଛି କି ଆଉ ନେବାର ଯୋଜନା ଅଛି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ, ଧାମନଗରର ସଦସ୍ୟ ଯେଉଁ ପ୍ରଶ୍ନ କରିଛନ୍ତି, ହେନ୍ତାଳ ବନର କ୍ଷୟକ୍ଷତି ଘଟିଛି, ଆମ ବିଭାଗ ତରଫରୁ ତାର ଅନୁଧ୍ୟାନ କରାଯିବ ଏବଂ ତାର ପୁନରୁଦ୍ଧାର ଏବଂ ସୁରକ୍ଷା ପାଇଁ ନିଶ୍ଚିତ ଭାବେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ହାତକୁ ନିଆଯିବ।